ନମସ୍କାର, ମୁଇଁ ହେଉଛେ ବୀରବଲ ମହାକୁର। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଅଭୟାଚରଣ ବିନ୍ଦ ତଲେ କୋଟି କୋଟି ପ୍ରଣାମ। ସମସ୍ତେ ଖୁସିରେ ନିଜର ପରିବାରରେ ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ଆଜ୍ଞାମାନେ ଦେଖନ୍ତୁ, ଅନେକ ବଶୀକରଣ କଥା କହିସନ୍। ବଶୀକରଣ କେମିତି କରାହୁଏ, ମୋହନୀ କେମିତି ଲଗାଯାଏସି, ଇ ବିଷୟରେ ଇ ବାବଦରେ ବହୁତ ଲୋକ କହିସନ୍। ଆଜ୍ଞାମାନେ, ଆମେ ତାହାକୁ ପ୍ରତିକାରର କଥା ମୁଇଁ କହିସି। ସବୁବେଳେ ମୋର ଚିନ୍ତାଧାରା ଯେ କୌଣସି ବ୍ୟକ୍ତି ଯଦି ବଶୀକରଣ କଥା କହୁଥିବା କିମ୍ବା ବଶୀକରଣ କରବାର୍ ଲାଗି ଚାହୁଁଥିବା, ତାହା ମୁଇଁ କାଟିସି ଆଜ୍ଞା। ଯେନ୍ ବ୍ୟକ୍ତିମାନେ ବଶୀକରଣ କରନ୍ତି କିମ୍ବା କରିବାକୁ ଚାହାନ୍ତି, ସେସବୁ ଉପରେ ମୋର ଇଚ୍ଛା ନାହିଁ। ମୁଁ ତାହା ପ୍ରତିକାରର କଥା କହିସି। ଜଣଙ୍କର ଘରେ ଯଦି ଟଙ୍କା ପଇସା ଅଭାବ ଲାଗି ରହୁଛେ, କେନ୍ କାମ କଲେ କେନ୍ତା ହିସାବରେ ତାର୍ ଘରେ ସେ ଧନ ସମ୍ପତ୍ତିର କ୍ଷତି ନାଇଁ ଘଟେ, ସେ କଥା ମାନେ କହିସି। ସେଟା ମାନେ ସବୁ ଉପାୟ ଦ୍ୱାରା। ଆପଣଙ୍କର ବିଜନେସ୍ କଥା ଆଜ୍ଞା ମାନେ, ଯଦି କୌଣସି ବିଜନେସ୍ କରୁଛନ୍, ବିଜନେସ୍ରେ କେମିତି ଅଧିକାଂଶ ଆୟ ହେବା, ମୁଁ ସେ ଉପରେ ବହୁତ କରି ଭିଡ଼ିଓ ମାନେ ଆଣିସି, ଯାହାଦ୍ୱାରା କି ଲୋକମାନଙ୍କର କୌଣସି ବ୍ୟକ୍ତିର ଅମଙ୍ଗଳ ଚିନ୍ତାର ଭିଡ଼ିଓ ବନାବାର ମୋର ଇଚ୍ଛା ନାହିଁ ପ୍ରଭୁଙ୍କର ଆଶୀର୍ବାଦରେ। ଆଉ କୌଣସି ବ୍ୟକ୍ତିକୁ ଠକିକରି ଠକାମିରେ ଘାଣ୍ଟିବା କିମ୍ବା ହଇରାଣ ହରକତ କରବାର ଇଚ୍ଛା ନାହିଁ। ମାନବ ସମାଜ ସମସ୍ତେ ଆଜ୍ଞାମାନେ ମୁକ୍ତି ପାଇବା ପାଇଁ ଅନେକ କଷ୍ଟ ଯନ୍ତ୍ରଣାରୁ, ସମସ୍ୟାରୁ, ଅନେକ ବିପଦରୁ ମୁକ୍ତି ପାଇବା ପାଇଁ ମୋର ଭିଡ଼ିଓ ସଦାସର୍ବଦା। ଅନେକ ଭିଡ଼ିଓ ଦେଖିବେ ଯେ ବଶୀକରଣ କେମିତି କରାହେସି, କେମିତି ଲୋକମାନଙ୍କୁ ହଇରାଣ ହରକତ କରାଯାଏସି। ଆଜ୍ଞା ମାନେ ଦେଖନ୍ତୁ, ଜଣଙ୍କର ଶତ୍ରୁ ଯଦି ଅଛି, ସେ ଶତ୍ରୁତା କରିପାରେ, କିନ୍ତୁ ନିଜେ ସୁରକ୍ଷିତ ରହିବାର ଲାଗି ଆମେ ଉପାୟ କଢ଼ାଯିବ। ଏମିତି ବହୁତ କଥା ଅଛି, ବହୁତ ଆଜ୍ଞାଙ୍କର କମେଣ୍ଟ ବି। କିନ୍ତୁ ଆଜ୍ଞା ମାନେ ଗୋଟିଏ କଥା, ପର ଲୋକଙ୍କର ଅହଙ୍କାର ଚିନ୍ତା କେତେବେଳେ କରିବେ ନାହିଁ। ପ୍ରଭୁଙ୍କର ବଜରଙ୍ଗବାଲିଙ୍କର ଆଶୀର୍ବାଦରେ ଆଜ୍ଞା ମାନେ କୌଣସି ବ୍ୟକ୍ତିର ଅନିଷ୍ଟ ଚିନ୍ତା, ଅନିଷ୍ଟ ଘଟେଇଲା ଭଳି କଥା କାର୍ଯ୍ୟ ଆମେ ନାଇଁ କରୁ। ଲୋକମାନେ ଉପକାର ପାଆନ୍ତୁ, ଲୋକମାନେ ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ, ଲୋକମାନଙ୍କର କଷ୍ଟ ଦୂର କରନ୍ତୁ। ଇଏ ହେଉଛି କଳିଯୁଗର ମାନବିକତା। କୌଣସି ବ୍ୟକ୍ତିର ଯଦି ଆପଣ କିଛି ଶିଖିଛନ୍, କୌଣସି ବ୍ୟକ୍ତିର କ୍ଷତି ଚିନ୍ତା କରନ୍ତୁ ନାହିଁ, ବରଂ ଉପକାରର ଚିନ୍ତା କରନ୍ତୁ। ମୋର ଭାବନା ସଦାସର୍ବଦା ମାନବ ସମାଜ ସଦାସର୍ବଦା ସୁଖ ଶାନ୍ତିରେ ରହିବା କଥା। ଏମିତି ଭୁଲ ଭଟକ କର୍ମ କରିକିନା କଷ୍ଟ ଯନ୍ତ୍ରଣା ଭୋଗ କରିବାର ଅପେକ୍ଷା ଭଲ କର୍ମ କରିକିନା ଯଦି କଷ୍ଟ ଯନ୍ତ୍ରଣା ଭୋଗ କରୁଛ ଆଜ୍ଞା ମାନେ, ସେଟା ବହୁତ ପୁଣ୍ୟ। ଯଦି ଭଲ କର୍ମ କରି ଯଦି କଷ୍ଟ ପାଉଛୁ, ଦୁଃଖ ପାଉଛୁ, ସେଟା ବହୁତ ପୁଣ୍ୟ ବୋଲି ଭାବନ୍ତୁ। କିନ୍ତୁ ଅନ୍ୟ ଲୋକର ଯଦି କଷ୍ଟ ଯନ୍ତ୍ରଣା ଅନ୍ୟ ଲୋକଙ୍କୁ ଯଦି ଦେଉଛୁ ମାନବ ସମାଜ, ମାନବ ଜୀବନରେ ଆଜ୍ଞା ମାନେ, ସେଟା ହେଉଛି ବହୁତ ଖରାପ। ସେଥିପାଇଁ ତ ଶ୍ରୀରାମଦୂତଙ୍କର ଆଜ୍ଞାରେ ସବୁକିଛି କରାହୁଏ, ଅସମ୍ଭବ ଜିନିଷକୁ ସମ୍ଭବ କରାହୁଏ, ଯାହାକି ଗୋଟିଏ ମାନବ ଉପରେ ମାନବିକତା ଥିବା ଦରକାର। ଗୋଟିଏ ମାନବର ଜୀବନଶୈଳୀକୁ ଚିନ୍ତା କରିବା କଥା। ଯଦି ଜଣେ ଅନ୍ୟ ଜଣଙ୍କର କ୍ଷତି ବାଟ ଚାହୁଁଛି, କ୍ଷତି ରାସ୍ତାକୁ ଚାହୁଁଛି, ନିଜ ଜୀବନକୁ ଆଗ ଚିନ୍ତା କରିବା ଦରକାର। ସେଥିପାଇଁ ଆଜ୍ଞାମାନେ ସଦାସର୍ବଦା ଭଲ କର୍ମ କରନ୍ତୁ, ମାନବିକତା ନିଜର ହରାନ୍ତୁ ନାହିଁ। ମାନବିକତା ଜ୍ଞାନ ଦ୍ୱାରା ମିଳେ ଆଜ୍ଞାମାନେ, ଆପଣଙ୍କର ଜ୍ଞାନ ଆପଣଙ୍କର ହାତରେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦେବେ। ଯଦି ଆପଣ ପ୍ରଥମ ଦେଖୁଛନ୍ତି, ଆପଣ ମୋ ସହିତ ଯୋଡ଼ି ରୁହନ୍ତୁ, ମୋ ଚ୍ୟାନେଲ୍ ସହିତ। ନିଶ୍ଚୟ ଆଜ୍ଞା ମାନେ ଉପକାରର ବାଟ କିଛି ପାଇପାରିବେ।